ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ଓମ୍ପି ଛକରେ ଓହ୍ଲେଇ ପଡ଼ିଲୁ। କ'ଣ ଖାଇବ? କ'ଣ ଖାଇବି ମୁଁ ଏଇଠି?
ଆଜି ପୁରା ହଇରାଣ କରିଦେଲ ମତେ ଭୋକରେ ଆଉ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ସ୍ଥିତ ଯଜ୍ଞ ପଡ଼ିଆକୁ ଆସିଛନ୍ତି। ସାଙ୍ଗମାନେ ଦେଖୁଛନ୍ତି, 5ଟା 15 ହେଇଛି। ବଡ଼ି ଭୋରୁ ଆମେ ବାହାରି ପଡ଼ିଲୁଣି। ଆପଣମାନେ ଜାଣିବାକୁ ଚାହୁଁଥିବେ କୁଆଡ଼େ ଯିବୁ। ଆଜି ଗୋଟେ ଦୁଃଖଦ ଖବର ଯେ ଶ୍ରୀରାଧା ମାମାଙ୍କର ହାତ ଖରାପ, ତାଙ୍କର ଡାହାଣ ହାତଟା ଖରାପ ହେଇଯାଇଛି। ଏଇ ହାତଟା, ଏଇ ଶିରଟା କାମ କରୁନି, ଫୁଲି ଯାଉଛି, ଦରଜ ହେଇଯାଇଛି। ଆଉ ଶ୍ରୀରାଧା ମାମାଙ୍କର ବହୁତ ଦୁଃଖ ଯେ ମୋତେ ଶୀଘ୍ର କଟକ ନେଇ ଚାଲ। ତ ଆମେ ଏବେ କଟକ ବାହାରିଛୁ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣି। ଆପଣମାନେ ଦେଖିଲେ, ଲୋକମାନେ କେହି ଉଠି ନାହାନ୍ତି। ଏପଟେ ଶ୍ରୀରାଧା ଆମର ଉଠି ଆସିଲାଣି। ଆଜି ଶ୍ରୀରାଧା କୃଷ୍ଣା ଘରେ ରହିବେ। କୃଷ୍ଣା ତାର ଶୋଇଛି। ଆପଣମାନେ ସାଙ୍ଗମାନେ ଦେଖୁଛନ୍ତି, କୃଷ୍ଣା ଆମର ଶୋଇଛି, ଆମେ ଚୁପଚାପ ପଳେଇ ଯାଉଛୁ। ଆଜି ଶ୍ରୀରାଧା କୃଷ୍ଣା ତାଙ୍କର ଘରେ ରହିବେ।
ଏଇ ମାଡ଼ଗୋଳ ହବନି ହେଲା। ଭାଇଆ ଭାଇଆ, ପାଟି କରନା।
ବର୍ତ୍ତମାନ ଛକ ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ। ଗଲେ ସେଠୁ ଯେଉଁ ବସ୍ ଆସିବ, ବସ୍ରେ ଆମେ ପଳେଇବୁ। ସାଙ୍ଗମାନେ ଦେଖୁଛନ୍ତି, ରାତି ପାହିନି, କେମିତି ଅନ୍ଧାର ରହିଛି। ଆମେ ବଡ଼ି ଭୋରୁ ବାହାରି ଆସିଲୁଣି। ବିଶେଷ କରି କୃଷ୍ଣା କାଳେ ଉଠି ପଡ଼ିବ, ଆମକୁ ଛାଡ଼ିବ ନାହିଁ। ସେଥିପାଇଁ କୃଷ୍ଣା ପାଖକୁ ରକ୍ଷା ପାଇବା ପାଇଁ ଶ୍ରୀରାଧାଙ୍କ ମାମା ଆମର ଶୀଘ୍ର ଶୀଘ୍ର ବାହାରି ଆସିଲେ। ତ ଆମେ ଛକରେ ଆସି ପହଞ୍ଚି ଗଲୁଣି। ବରଂ ଛକରେ ବସିବୁ, କେତେବେଳେ ବସ୍ ଆସିବ ଜଣା ନାହିଁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ଓମ୍ପି ଛକରେ ଓହ୍ଲେଇ ପଡ଼ିଲୁ। ଯେଉଁ ବୋଲେରୋ ଆସିଥିଲୁ, ସେ ବୋଲେରୋ ଏବେ ପଳେଇଲା। ଆମେ ଏଠୁ ବର୍ତ୍ତମାନ ଅଟୋରେ ମେଡ଼ିକାଲକୁ ଯିବୁ। ଚାଲ ଦେଖିବା, ଅଟୋ ଖୋଜିବା। ସାଙ୍ଗମାନେ ଦେଖିପାରୁଛନ୍ତି, ଆମେ ଆସି ବର୍ତ୍ତମାନ SCB medical gate ପାଖରେ ପହଞ୍ଚି ଗଲୁଣି। ଶ୍ରୀରାଧାଙ୍କ ମାମା ବଡ଼ି ଭୋରୁ ଆମକୁ ଉଠେଇ ଏତେ ଶୀଘ୍ର ଆଣି ପହଞ୍ଚେଇ ଦେଲେଣି। ଦେଖିପାରୁଛନ୍ତି, ସକାଳୁ ସକାଳୁ ଆମେ ଆସି ପହଞ୍ଚି ଗଲୁଣି। ଓମ୍ପିରେ 7:30 ହେଇଥିଲା, ଆମେ ପହଞ୍ଚିଗଲୁ। ବର୍ତ୍ତମାନ 10 ମିନିଟ୍ ଲାଗିଲା, 7:40 ହେଇଛି, ଆମେ ଆସି କଟକ SCBରେ ପାଖରେ ପହଞ୍ଚି ଗଲୁଣି। ଦେଖି ସାଙ୍ଗମାନେ, ଆମେ ବର୍ତ୍ତମାନ SCBର ଟିକେଟ୍ କାଉଣ୍ଟରକୁ ଯାଉଛୁ। ଆଉଟଡୋରରେ ଟିକେଟ୍ କରିବୁ। ସେଠି ଧାଡ଼ି ଲାଗିଗଲାଣି। ଏତେ ସକାଳୁ ବି ଆସି ଲୋକମାନେ ପହଞ୍ଚିଗଲେଣି। ସାଙ୍ଗମାନେ ଦେଖନ୍ତୁ, ଏତେ ସକାଳୁ କେତେ ଲମ୍ବା ଲାଇନ୍। ଆମେ ଭାବୁଛୁ ଆମେ ଅତି ଶୀଘ୍ର ପଳେଇ ଆସିଛୁ। କଟକର ବଡ଼ ଡାକ୍ତରଖାନା SCB, Shriramchandra Bhanja ମେଡ଼ିକାଲର କ୍ୟାମ୍ପସ୍। ଆମର ସ୍କିନ୍ ବିଭାଗର ଆଉଟଡୋରଟା ଏପଟେ ଅଛି। ଶ୍ରୀରାଧାଙ୍କ ମାମା ଦେଖୁଛନ୍ତି, ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଏଇପଟରେ ସ୍କିନ୍ ଡିପାର୍ଟମେଣ୍ଟ ତ ଦେଖନ୍ତୁ। ଆକ୍ଚୁଆଲି ସାଙ୍ଗମାନେ, ମେଡ଼ିକାଲରେ ଦିନ କ'ଣ ରାତି କ'ଣ କିଛି ଠିକଣା ନାହିଁ। ଦେଖୁଛନ୍ତି, ରୋଗୀମାନଙ୍କର ସମ୍ପର୍କୀୟମାନେ କେମିତି ଚଳଚଞ୍ଚଳ ହେଇ ଉଠିଛନ୍ତି। ଆମେମାନେ ମଧ୍ୟ ରାତିରୁ ଉଠି ଆସି 8ଟା ବାଜିନି କଟକରେ ପହଞ୍ଚି ଗଲୁଣି। ଯାହା ହଉ, ଆମର ଯୋଗ ଭଲ, ଆମେ ଖାଲି ଛକରେ ପହଞ୍ଚିଛୁ କି ନାହିଁ, ଅଟୋଟା ଆସିକି ପହଞ୍ଚିଗଲା। ଏ ରାଧାରାଣୀଙ୍କର କୃପା, ଆଉ କିଛି ନୁହଁ ଯେ ଆମେ ଆଚ୍ଛା ସେଠୁ ଅଟୋରେ ଆସିକି, ଅଟୋ ଖାଲି ଓହ୍ଲେଇଛି କି ନାହିଁ କି ଗୋଟେ ବୋଲେରୋ ଆସି ପହଞ୍ଚିଗଲା। ଯାହା ହଉ, ଆମକୁ ବସ୍ର ଝିଞ୍ଝଟରୁ ରକ୍ଷା ମିଳିଲା ଆଉ ଆମେ ବୋଲେରୋରେ ଆରାମସେ ପଳେଇ ଆସିଲୁ। କିଛି ଜଣା ବି ପଡ଼ିଲାନି।
ଚାରି ଜଣ ସିଟ୍ରେ 2 ଜଣ।
ବୋଲେରୋ ବି ବେଶୀ ପଇସା ନେଲାନି। ଅଟୋ ବି ଯେଉଁ 100 100 ନେଇଥାନ୍ତା, ବୋଲେରୋ ବି ସେଇ 100 100 ଟଙ୍କା ନେଲା। ଆମେ ଏବେ ଆସି ପହଞ୍ଚିଗଲୁ ସ୍କିନ୍ ଡିପାର୍ଟମେଣ୍ଟରେ। ସାଙ୍ଗମାନେ, ଆମେ ଏସ୍ସିବିରୁ କାମ ସାରି ପଳେଇ ଆସିଲୁଣି। 10ଟା ଭିତରେ ଆମର କାମ ସରିଗଲା। ବର୍ତ୍ତମାନ 10ଟା 10 ବାଜିଛି। ଆମେ ଅଟୋରେ ଆସି ବମ୍ବେ ହୋଟେଲ ପାଖରେ ପହଞ୍ଚି ସେଠୁ ରାସ୍ତା ପଚାରି ପଚାରି ବର୍ତ୍ତମାନ ଯାଉଛୁ ବାରବାଟୀ ଡାଇଗ୍ନୋଷ୍ଟିକ୍ ଆଡ଼କୁ। ସାଙ୍ଗମାନେ, ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଜୋବ୍ରା ରୋଡ଼ ଆଡ଼କୁ ଚାଲିଛୁ ବାରବାଟୀ ଡାଇଗ୍ନୋଷ୍ଟିକ୍ ଅନୁସନ୍ଧାନରେ। ଅବଶ୍ୟ ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ମାତ୍ର 10ଟା 10 ବାଜିଛି। ଆମର ତ ବିଶ୍ୱାସ ନଥିଲା ଏତେ ଶୀଘ୍ର କାମ ସରିଯିବ ଆମର ଗୋଟେ ଫେଜ୍ର। ରାଧାରାଣୀଙ୍କର ଅହେତୁକି କୃପା, ଏତେ ଆମର କେୟାର ନେଉଛନ୍ତି। ରିଏଲି ଆମେ ଆସିଲୁ ଏତେ ସକାଳୁ, ଆମେ ଖାଲି ଛକରୁ ଉଠିଛୁ, ଅଟୋ ମିଳିଗଲା। ଅଟୋ ପରେ ପରେ ସାଙ୍ଗେ ସାଙ୍ଗେ ପଟ୍ଟାମୁଣ୍ଡିରୁ ବୋଲର, ବୋଲେରରୁ ଚଟାପଟ ଆସିକି ପହଞ୍ଚିଗଲୁ ମେଡ଼ିକାଲରେ। ଦେଖୁଛନ୍ତି, 2ଟା 2:30 ଉପରେ ହେଲାଣି। ଆମର ଏବେ ମେଡ଼ିକାଲ କାମ ସରିଲା। ଏଠି ଆସି ଯାହା ଗୋଟେ ସାଧା ମିଲ୍ସ ପାଇଗଲୁ, ବିନା ପିଆଜ ହୋଟେଲ। ବହୁତ ବଢ଼ିଆ ପ୍ରିପାରେସନ୍ ବି ହେଇଛି ଆଉ ଖାଇବାରେ ବହୁତ ଟେଷ୍ଟି ହେଇଛି। ଭାଇମାନେ ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ଦେଖିଦିଅନ୍ତୁ ଆପଣ।
ଆଜି ପୁରା ହଇରାଣ କରିଦେଲ ମୋତେ ଭୋକରେ ଆଉ।
3 ତାରିଖରୁ ଛୁଟି ସରିଯାଇଛି।
ସାଙ୍ଗମାନେ, ଫାଇନାଲି ଆମେ ଆସି ପଟ୍ଟାମୁଣ୍ଡିରେ ପହଞ୍ଚିଗଲୁ। ଆମର ସକାଳର ଜର୍ଣ୍ଣି ଆଜି ସନ୍ଧ୍ୟାରେ ଆସିକି ଶେଷ ହେଲା। ବର୍ତ୍ତମାନ 7:30 ବାଜିଗଲାଣି। ସାବିତ୍ରୀ ବସ୍ ଆମକୁ ଛାଡ଼ିକି ପଳେଇଲାଣି। ବର୍ତ୍ତମାନ ଆମେ ଅଟୋ ସନ୍ଧାନରେ ଅଛୁ। ଏବେ ଅଟୋ କରିକି ଆମେ ଗାଁକୁ ଯିବୁ। ସାଙ୍ଗମାନେ, ଆପଣମାନେ ସନ୍ଧ୍ୟାକାଳୀନ ପଟ୍ଟାମୁଣ୍ଡିର ଦୃଶ୍ୟ ଟିକେ ଦେଖି ନିଅନ୍ତୁ।
Buy one get one free। ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ।
ହଁ।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ସ୍ଥିତ ଯଜ୍ଞ ପଡ଼ିଆକୁ ଆସିଛନ୍ତି। ବର୍ତ୍ତମାନ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଆମେ ମେଡ଼ିକାଲରୁ ଘରକୁ ଯିବାକୁ ବାହାରିଥିଲୁ। ଦେଖିଲୁ ଯେ ଆଉ ଘରକୁ ଗଲେ ଯଜ୍ଞ ଦେଖି ଆସିହେବନି। ଶ୍ରୀରାଧାଙ୍କ ମାମା କହିଲେ, ମୁଁ ଆଉ ଆସିପାରିବିନି, ମୋ ଦେହ ଅସୁସ୍ଥ। ତେଣୁ କହିଲେ ଚାଲ, ଆମେ ଅଟୋ କରିକି କାହିଁକି ଯିବା, ଆମେ ଯଜ୍ଞ ଦର୍ଶନ କରି ପଳେଇ ଆସିବା। ପିଲା ତ ନାହାନ୍ତି। ତେଣୁ ଆମେ ଏଠିକି ପଳେଇ ଆସିଲୁ, ଟିକେ ଯଜ୍ଞ ଦର୍ଶନ କରି ପଳେଇ ଯିବୁ। ତ ଦେଖନ୍ତୁ, ଇଏ ହେଉଛି ପଟ୍ଟାମୁଣ୍ଡେଇ ଯଜ୍ଞ ପଡ଼ିଆର ଦୃଶ୍ୟ। କ'ଣ ଖାଇବ? କ'ଣ ଖାଇବି ମୁଁ ଏଇଠି?
ଲଙ୍କା ଚପ ଖାଇବି।
ହାଁ?
ଲଙ୍କା ଚପ।
ଦୁଇଟା ଲଙ୍କା ଚପ ନେଇ ଆସ। ଆଣୁନା। ରାଧେଶ୍ୟାମ।
ଏଇଠିକି ଟିକେ ଆସିଲ।
ଗୋଟିଏ ମାଗଣା ଆଇସ୍କ୍ରିମ୍ ମଧ୍ୟ ମନ ପସନ୍ଦର ଆଇସ୍କ୍ରିମ୍ ଘରେ ଖାଇଲେ ସବୁଦିନ ହୋଇଥିବା ଭଳି ନମ୍ବର ୱାନ୍ ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ। ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free.
ଚାଲ।
ଗୋଟିଏ ଗୋଟିଏ ପୁରା ମାଗଣା।
ସାଙ୍ଗମାନେ, ଫାଇନାଲି ଆମେ ଆସି ଆମ ଗାଁରେ ପହଞ୍ଚିଗଲୁ। ସକାଳୁ ସକାଳୁ ବଡ଼ି ଅନ୍ଧାରରୁ ବାହାରି ଯାଇଥିଲୁ, ଏବେ ପୁଣି ଅନ୍ଧାରରେ ଆସି ପହଞ୍ଚିଗଲୁ। ତ ଦେଖୁଛନ୍ତି, ରାଧାରାଣୀ ଆମ ପାଇଁ କେଉଁଠି ବି ହଇରାଣ କରିନାହାନ୍ତି। ଆଉ ଟିକେ ଖୁସିର ଖବର ଯେ ଆମର ଯେଉଁ MRI ହେଇଥିଲା, ତାର ରିପୋର୍ଟ ବି ଭଲ ଆସିଛି। ଶ୍ରୀରାଧାଙ୍କ ମାମାଙ୍କର ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। ଡାକ୍ତର ମେଡ଼ିସିନ ଦେଇଛନ୍ତି, କହିଛନ୍ତି ଏଇଟା ଖାଇଲେ ଭଲ ହେଇଯିବ। ତ ଯାହା ହଉ, ଆମର ଏ ବ୍ଲଗ୍ଟି ଆଜି ଆମେ ଏଇଠି ରଖୁଛୁ। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆମର ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।